ଗଜପତି ଜିଲ୍ଲା ରାୟଗଡ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ.ନାଗେଶ୍ବର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ବିହାରଠାରେ କେ.ନାଗେଶ୍ବର ସେନାପତିଙ୍କର ବାସଭବନ, ବ୍ରହ୍ମପୁରସ୍ଥିତ ଶଳାଘର, ଆସ୍କାସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଏବଂ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଚଢାଉ ଜାରି ରଖିଛି ଭିଜିଲାନ୍ସ। ସୂଚନା ଅନୁସାରେ ତାଙ୍କର ଆସ୍କା ସୁନ୍ଦରପଦା ଅଞ୍ଚଳରେ ଜମି ରହିଥିବା ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ଏହା ସହ ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି। ପାରଳାଖେମୁଣ୍ଡି ଏବଂ ଆର୍ ଉଦୟଗିରି ଇସ୍ପାଇ ଶାଖାରେ ମଧ୍ୟ ଆକାଉଣ୍ଟ ଥିବା ଜଣାପଡ଼ିଛି। ନିଜ ବାସଭବନରେ ଟଙ୍କା, ଗହଣା, ରୂପା ମିଳିଛି। ବର୍ତ୍ତମାନ ସମସ୍ତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ସେ ରହୁଥିବା ବାସଭବନ, ତାଙ୍କ ଇଟା ଫ୍ୟାକ୍ଟ୍ରି, ଜମିଜମା, ବିଭିନ୍ନ ବୀମା କମ୍ପାନୀର ବଣ୍ଡ, ସୁନା ଗହଣା ଏବଂ ଘରେ ଜବତ ହୋଇଥିବା ନଗଦ ଟଙ୍କାର ହିସାବ କରିବା ପରେ ଯନ୍ତ୍ରୀ ନାଗେଶ୍ୱରଙ୍କର କେତେ ସମ୍ପତ୍ତି ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏବେ ବ୍ୟାଙ୍କର ସୂଚନାକୁ ଅପେକ୍ଷା କରିଥିବା ଭିଜିଲାନ୍ସ ଡିଏସ୍ପି ଅରୁଣ କୁମାର ନାୟକ ସୂଚନା ଦେଇଛନ୍ତି।
କେ.ନାଗେଶ୍ବର ରାଓ, ଜୁନିୟର ଇଞ୍ଜିନିୟର, ରାୟଗଡ଼ା ବ୍ଲକ, ଯାହାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗର ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ତାକୁ ଆଧାର କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କ କୋର୍ଟରୁ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ସର୍ଚ୍ଚ କରାଯାଉଛି। ଟୋଟାଲ 6ଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ, ଆଉ ତାଙ୍କର ଅଫିସ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। 6ଟା ଜାଗାରେ ସର୍ଚ୍ଚ ଚାଲିଛି। ହଁ, କ୍ୟାସ୍ କିଛି ମିଳିଛି, ଆଉ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ସୁନ୍ଦରପଦାରେ ଅଛି, ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତିର ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ଗଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ବାହାରିଛି ସବୁ ଓଜନ କରାହେବ, ତାପରେ ସମ୍ପତ୍ତିର ଆକଳନ କରାହେବ।
ଆଚ୍ଛା, ବ୍ୟାଙ୍କ ବଣ୍ଡ କଣ ମିଳିଛି ସାର୍?
ବଣ୍ଡ କିଛି ନାହିଁ, ଯାହା ସବୁ LIC deposit ସବୁ, ବ୍ୟାଙ୍କ ପାସବୁକ୍ ସବୁ ମିଳିଛି। ସବୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରୁଛୁ। ସ୍କ୍ରୁଟିନି କଲା ପରେ ଜଣାପଡ଼ିବ, ତାଙ୍କର ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ତାଙ୍କର କେତେ ଅଛି ସେଭିଙ୍ଗସ୍।
ଆଚ୍ଛା, ଲକର ଫକର କଣ ଅଛି?
ନା,
ଗୋଲ୍ଡ କେତେ ମିଳିଲାଣି ସାର୍ ବର୍ତ୍ତମାନ?
ଗୋଲ୍ଡ ବର୍ତ୍ତମାନ ଗଣିବାକୁ ଆସିଛନ୍ତି, ଓଜନ କରାଯିବ। ଲକର ନାହିଁ, ଯାହା କହୁଛନ୍ତି ଲକର ନାହିଁ। ଆମେ ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ଲକର ଅଛି କି ନାହିଁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହଁ।
ଯୋଉଟା ଫାଟି ଯାଇଛି।
ଏଇଟା?
ନା, ଯୋଉଟା ଫାଟିଛି।
ନାଇଁ ମ, ଏଇଟା ଆଉ ମାଙ୍କର ଆଉ ସାରଙ୍କର।
ଏଟା ସବୁ ସିଲଭର ଗୁଡ଼ାକ ଅଛି।
ଭିତରେ ଅଛି ଦେଖୁନାହାନ୍ତି।
ବନ୍ଦ କରିକି ବୁଲେଇ ଦେଲେ।
ଆମେ ପୁରା ଭେରିଫାଇ କରିବୁ ତ।
ଭେରିଫାଇ ହେଇନି ନା?
ହେଇନି।
କୋଉଟା ସୁନା, କୋଉଟା ଖାଲିଟା। ଆଉ
ଏଇଟା ଖୋଲିବା।
ଫୋଲ୍ଡ କର।
ସେଇଠି ରଖନ୍ତୁ, ଏଇଟା।